ଦିଲ୍ଲୀରେ ଲଗାଣ ବର୍ଷା, ଟର୍ମିନାଲ ଭିତରେ ପସିଲା ପାଣି। ସେପଟେ 12ଟି ବିମାନ ହେଲା ବାଧାପ୍ରାପ୍ତ। ଦିଲ୍ଲୀରେ ଲଗାଣ ବର୍ଷା ପାଇଁ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ଅଞ୍ଚଳ ଏବେ ଜଳମଗ୍ନ। ମଙ୍ଗଳବାର ଦିନ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ପ୍ରବଳ ଗରମରୁ ଲୋକମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଥିଲା। ତେବେ ବର୍ଷା ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ରେ ପାଣି ପଶିଯାଇଥିଲା, ଯାହାଫଳରେ ଯାତ୍ରୀ ଓ ବିମାନ ବନ୍ଦର କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ପାଣି ନିଷ୍କାସନ ପାଇଁ ମେଣ୍ଟେନାନ୍ସ ଟିମ୍କୁ ନିୟୋଜିତ କରାଯାଇଥିଲା। ପ୍ରତିକୂଳ ପାଗ ଯୋଗୁଁ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ 12ଟି ବିମାନର ଗତି ପରିବର୍ତ୍ତନ କରାଯାଇଛି। ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ସହରର ଅନେକ ଅଞ୍ଚଳରେ ପାଣି ଜମିବା ଏବଂ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ନିକଟବର୍ତ୍ତୀ ଅଣ୍ଡରପାସ୍, ଜାଖିରି ଅଣ୍ଡରପାସ୍, ପୁଲ, ପ୍ରହ୍ଲାଦପୁର, ଆଇଟିଓ, ଦିଲ୍ଲୀ ନଜଫଗଡ଼ ରୋଡ ଏବଂ ଦିଲ୍ଲୀ ରୋହତକ ରୋଡ ସମେତ ଅନେକ ଅଞ୍ଚଳରେ ଆଣ୍ଠୁଏ ଗଭୀର ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ସେହିଭଳି ଆଜି ସକାଳେ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ଏବଂ ପଡ଼ୋଶୀ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଥିଲେ, ଯେଉଁଥିରେ କୁଆପଥର ମାଡ଼ ସହିତ ଝଡ଼ ବର୍ଷା, ମଧ୍ୟମରୁ ପ୍ରବଳ ବର୍ଷା ଏବଂ ପୃଥକ ସ୍ଥାନରେ 50ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଥିଲା। ସେହିଭଳି ଆଇଏମ୍ଡି ତଥ୍ୟ ଅନୁସାରେ ବିଭିନ୍ନ ପାଣିପାଗ କେନ୍ଦ୍ରରେ ରେକର୍ଡ କରାଯାଇଥିବା ବର୍ଷା ମଧ୍ୟରେ ସଫଦରଗଞ୍ଜରେ 10 ମିଲିମିଟର, ଲୋଧି ରୋଡରେ 5 ମିଲିମିଟର, ପୁସାରେ 11 ମିଲିମିଟର, ନାରାୟଣାରେ 15 ମିଲିମିଟର ଏବଂ ଆୟନନଗରରେ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।